ନୂଆବର୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଯାଇ ନପାରି ଘରୁ ଆଶୀର୍ବାଦ ମାଗିଛନ୍ତି। ନବୀନ ଜଗନ୍ନାଥଙ୍କ ବଡ଼ ଭକ୍ତ। ତେଣୁ ପ୍ରତିବର୍ଷ ନୂଆବର୍ଷ ଦିନ ମୁଖ୍ୟମନ୍ତ୍ରୀ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତି। କିନ୍ତୁ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ନବବର୍ଷ ଦିନ ପୁରୀ ଯାଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ନୂଆବର୍ଷରେ ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ଏୟାରପୋର୍ଟ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏହାସହ ପୁରୀକୁ ଐତିହ୍ୟ ସହର କରି ଗଢ଼ି ତୋଳିବାକୁ କାମ ତ୍ୱରାନ୍ୱିତ ହୋଇଛି। 2021ରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଭିତ୍ତି ପଡ଼ିଥିଲା।
ନୂଆ ବର୍ଷ ଅବସରରେ
ନୂଆବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2022 ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରାଜ୍ୟର ପ୍ରଗତି ସହ ପ୍ରତିଟି ଜୀବନ ମଙ୍ଗଳମୟ ହେଉ। ଓମିକ୍ରନ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ରହିବାକୁ ହେବ। ନୂଆ ବର୍ଷ ଅବସରରେ ଆପଣ ଓ ଆପଣଙ୍କ ପରିବାରକୁ ଅଭିନନ୍ଦନ ଜଣାଉଛି। 2022 ମଙ୍ଗଳମୟ ହେଉ, ଓଡ଼ିଶା ପାଇଁ ସମୃଦ୍ଧିର ବର୍ଷ ହେଉ। କରୋନା ପରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ତେଣୁ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ନୂଆବର୍ଷରେ ମନ୍ତ୍ରୀମାନଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହ ମହାନଗର ବସ୍ତି ବାସିନ୍ଦା ଓ ଶିକ୍ଷକଙ୍କୁ ନେଇ ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତି ପାଇଁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସାର୍ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ସାର୍, ଏଇ ଆମର ପ୍ରାର୍ଥନା। ସମସ୍ତ ଜନସାଧାରଣ, ଓଡ଼ିଶାବାସୀ, ସମସ୍ତ ଭାଇ ଭଉଣୀମାନେ ସୁଖ ସମୃଦ୍ଧି ଶାନ୍ତିରେ ରହନ୍ତୁ ସାର୍।
ଆପଣ ଦୀର୍ଘାୟୁ ହୁଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ। ଏହା ହିଁ ଆଜିର ନବବର୍ଷରେ ଆପଣଙ୍କ ନିକଟରେ ଏତିକି କାମନା। କାଲିର ଯେଉଁ ଆପଣ ନିଷ୍ପତ୍ତି ନେଇଛନ୍ତି ବସ୍ତି ବାସିନ୍ଦା ପାଇଁ ପାଞ୍ଚଟି ମହାନଗର ନିଗମ, ସେଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ସାର୍। ସେଥିପାଇଁ ମୁଁ ଏଇଟା କେବଳ ଭୁବନେଶ୍ୱର ମହାନଗର ନୁହେଁ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ସାର୍।
ସାର୍, ଏଇ ନୂଆ ବର୍ଷ ଅବସରରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସାର୍, ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣଙ୍କୁ ଆହୁରି ସାର୍ ଦୀର୍ଘାୟୁ କରନ୍ତୁ। ଓଡ଼ିଶା ସାର୍ ଭାରତ ବର୍ଷରେ ଏକ ସମ୍ମାନଜନକ ଜାଗାରେ ପହଞ୍ଚାଇଛନ୍ତି ଆପଣ ଏବଂ ସାରା ବିଶ୍ୱରେ ଓଡ଼ିଶାର ନାମ ଆହୁରି ଉଚ୍ଚାକୁ ଯିବ ସାର୍। ସେଇଥିପାଇଁ ଆମେ ଆପଣଙ୍କୁ ସାର୍ ଯେତେ ପ୍ରକାର ସାହାଯ୍ୟ, ସମର୍ଥନ, ସହଯୋଗ କରୁଛୁ ସାର୍। ଆମେ ସମର୍ପିତ ଭାବରେ ଆପଣଙ୍କୁ ସାହାଯ୍ୟ କରୁଛୁ ସାର୍। ସମସ୍ତ ଶିକ୍ଷକ ଜାତି ଆପଣଙ୍କୁ ସାର୍ କୃତଜ୍ଞତା ଜଣାଇଛନ୍ତି, ତେଣୁ ସେଭେନ୍ ପେ କମିଶନ କାଲି ଦେଇଛନ୍ତି, ଐତିହାସିକ ନିଷ୍ପତ୍ତି ସାର୍।
Thank you.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।
ଆପଣମାନଙ୍କୁ ସମସ୍ତଙ୍କୁ ଓ ଆପଣଙ୍କ ପରିବାରକୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
ନୂଆବର୍ଷରେ ସବୁ ସଚିବଙ୍କ ସହ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ମୁକାବିଲା ଉପରେ ଗୁରୁତ୍ୱ ଦେବାକୁ ଦେଇଛନ୍ତି ପରାମର୍ଶ। ବୈଠକରେ ମୁଖ୍ୟ ସଚିବ ଓ 5ଟି ସଚିବ ମଧ୍ୟ ଉପସ୍ଥିତ ଥିଲେ।
On behalf of all of us, we wish you a very, very happy and prosperous New Year. We will strive our hard to give our best in the coming year. That is our assurance for all of us. Under your leadership, we try our best to do whatever.
କେବଳ ସଚିବ ନୁହନ୍ତି, ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ନୂଆବର୍ଷରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kalinga TV.